ଓଲିଉଡର ଚର୍ଚ୍ଚିତ ତଥା ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଓ ଚିତ୍ରନାଟ୍ୟ ଲେଖକ ଭାବେ ଖୁବ୍ ଜଣାଶୁଣା ଥିଲେ ହର ପଟ୍ଟନାୟକ। ସେ ଶତାଧିକ ଚଳଚ୍ଚିତ୍ରରେ ଅଭିନୟ କରିବା ସହ 20ରୁ ଅଧିକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତାଙ୍କର ଜନ୍ମ 1958 ମସିହା ଅକ୍ଟୋବର ମାସ 12 ତାରିଖରେ ଓଡ଼ିଶାର କଟକ ସହରରେ ହୋଇଥିଲା। ସେ ଅଭିନେତ୍ରୀ ଝରଣା ପଟ୍ଟନାୟକଙ୍କୁ ବିବାହ କରିଥିଲେ। ସେ 1977 ମସିହାରେ ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କ ସହକାରୀ ଭାବେ ସୁନା ସଂସାର କଥାଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଓଲିଉଡ ଜଗତରେ ତାଙ୍କର ଅନେକ ଚଳଚ୍ଚିତ୍ର ସୁପରହିଟ୍ ମାନ୍ୟତା ପାଇବା ସହିତ ସେ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ। ସେହି ସିନେମାଗୁଡ଼ିକ ଯଥା ସହରୀ ବାଘ, ଜୋର ଜାର ମୁଲକ ତାର, ସୁନା ଚଢ଼େଇ, ଚକା ଆଖି ସବୁ ଦେଖୁଛି, ଯାହାକୁ ରଖିବେ ଅନନ୍ତ, ପୁଅ ମୋର କଳା ଠାକୁର, ଅର୍ଜୁନ, ଆସୁଛି ମୋ କାଳିଆ ସୁନା ଇତ୍ୟାଦି ଚଳଚ୍ଚିତ୍ର। ଜଣେ ସଫଳ ନିର୍ଦ୍ଦେଶକ ଭାବେ ବହୁ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇ ସେ ସାଉଁଟିଥିଲେ ଦର୍ଶକୀୟ ପ୍ରଶଂସା ଓ ଭଲ ପାଇବା। ସେ ଅଭିନୟ କରିବା ସହିତ ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେହି ଚଳଚ୍ଚିତ୍ରଗୁଡ଼ିକ ହେଉଛି ପାଗଳ ପ୍ରେମୀ, କଳ୍କି ଅବତାର, ପୁଅ ମୋର ଭୋଳାଶଙ୍କର ଏବଂ ସୁହାଗ ସିନ୍ଦୁର। I love ୟୁରେ ସୁପରଷ୍ଟାର ଅନୁଭବଙ୍କୁ ସେ ପ୍ରଥମେ ସୁଯୋଗ ଦେଇଥିଲେ। ମଞ୍ଚ ନାଟକରେ ଅଭିନୟ ଓ ନିର୍ଦ୍ଦେଶନା ଦେଇ ନିଜର ସ୍ୱତନ୍ତ୍ର ଆସନ ସୃଷ୍ଟି କରିଛନ୍ତି। 2015 ମସିହା ଜାନୁଆରୀ 13 ତାରିଖରେ ବରିଷ୍ଠ ଅଭିନେତା ହର ପଟ୍ଟନାୟକ ପରଲୋକ ଗମନ କରିଥିଲେ। ଓଲିଉଡ ଜଗତକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ବହୁ ସମ୍ମାନ ଓ ସ୍ୱୀକୃତି ମିଳିଥିଲା। ବରିଷ୍ଠ ଓଲିଉଡ ଅଭିନେତା ହର ପଟ୍ଟନାୟକଙ୍କ ଜନ୍ମତିଥି ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ଶ୍ରଦ୍ଧାଞ୍ଜଳି।